ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଟିକିଏ ଦୁଃଖଦ, କିନ୍ତୁ ତା ସହିତ ଆମେ ଆପଣଙ୍କ ପାଇଁ ଭିଡ଼ିଓର ଏଣ୍ଡରେ ରଖିଛୁ ଗୋଟେ ବଲିଉଡ଼ର ସତ ପ୍ରେମ କାହାଣୀ। ତ ଭୁଲନ୍ତୁ ନାହିଁ ଆଜିର ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବା ପାଇଁ ଏବଂ ଜାଣିବା ପାଇଁ କି କ'ଣ ଦୁଇଟି ବିପରୀତ ବୋଧକ ରହିଛି ଭିଡ଼ିଓ ଆପଣଙ୍କ ପାଇଁ, ନ୍ୟୁଜ୍ ଆପଣଙ୍କ ପାଇଁ ଏବଂ କାହାଣୀ ଆପଣଙ୍କ ପାଇଁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲର ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଯାହା ବି ଇଣ୍ଟରେଷ୍ଟିଂ, ଯାହା ବି ଟ୍ରେଣ୍ଡିଂ ଭିଡ଼ିଓଜ ଆସୁଛି, ଯେଉଁଗୁଡ଼ିକ ଆପଣମାନଙ୍କୁ ଚଟପଟା ଲାଗିବ, ଯେଉଁଗୁଡ଼ିକ ଆପଣମାନଙ୍କର କାମରେ ଆସିବ, ୟା ଫିର୍ ଯେଉଁଗୁଡ଼ିକ ଆପଣମାନଙ୍କର ଜାଣିବା ପାଇଁ ମନ ହେଉଥିବ, ସେଇଭଳିଆ ଭିଡ଼ିଓର ଅପଡେଟ୍ ନିଜ ଫୋନ୍ର ୱାଲ୍ରେ ନୋଟିଫିକେସନ୍ ମାଧ୍ୟମରେ ପାଇବା ପାଇଁ। ତ ଲେଟ୍ ନ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ଆଜି ସକାଳ ପ୍ରାୟ 4ଟାରୁ 5ଟା ଭିତରେ କ୍ରିଷ୍ଣା ରାଜ କପୁରଙ୍କର ମୃତ୍ୟୁ ହୋଇଯାଇଛି। ତ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏ ଖବର ହେଉଛି କି କ୍ରିଷ୍ଣା ରାଜ କପୁର ହେଉଛନ୍ତି ରାଜ କପୁରଙ୍କର ସ୍ତ୍ରୀ। ରାଜ କପୁର ହେଉଛନ୍ତି ଆମ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା ଏବଂ ତାଙ୍କ ସ୍ତ୍ରୀ ପ୍ରାୟ 87 ବର୍ଷ ବୟସରେ, ମାନେ ଜନ୍ମ ହୋଇଥିଲେ ଯେତେବେଳେ ସେ 1930ରେ ଏବଂ ଏବେ ସେ ମୃତ୍ୟୁବରଣ କରିଛନ୍ତି 2018 ମସିହାରେ, ଯେତେବେଳେ ତାଙ୍କୁ ହୋଇଛି 87 ବର୍ଷ। ଏବଂ ଶୁଣିବାକୁ ମିଳୁଛି କି ଆଜି ସୋମବାର ଅକ୍ଟୋବର 1 ତାରିଖ ଦିନ ତାଙ୍କର ଯେଉଁ 4ଟାରୁ 5ଟା ଭିତରେ ସକାଳେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଏବଂ ତାଙ୍କର ଯେଉଁ ରହିଛନ୍ତି ନାତି ନାତୁଣୀମାନେ କରୀନା କପୁର, କରିଶ୍ମା କପୁର ଏବଂ ରଣବୀର କପୁର ତାଙ୍କ ପାଖକୁ ଯାଇଛନ୍ତି ତାଙ୍କର ଅନ୍ତିମ ଶେଷ ସମୟରେ। ତ ତା ସହିତ ଏଇ ଯେଉଁ ଖବରଟି ଅଛି, ଏଇଟା ଶୁଣିବାକୁ ମିଳୁଛି କି ଫର୍ଷ୍ଟ ବଲିଉଡ ଇଣ୍ଡଷ୍ଟ୍ରିରେ ଚହଳ ପକାଇଲା ଯେତେବେଳେ ରବିନା ଟଣ୍ଡନ ଟ୍ୱିଟର ଜରିଆରେ ନିଜର ପୋଷ୍ଟ ସେୟାର କଲେ ଏଇ ଦୁଃଖଦ ନ୍ୟୁଜ୍କୁ ନେଇକି। ତ ସୋହା ଅଲି ଖାନ, ମଧୁର ଭଣ୍ଡାରକର, ଫରାହ ଖାନ ଏବଂ ସୁହେଲ ସେଠ ଭଳିଆ ବହୁତ ଜଣାଶୁଣା ଲୋକ ଏଇ ଟ୍ୱିଟ୍କୁ ଫରୱାର୍ଡ଼ କରିଛନ୍ତି ଏବଂ ଧୀରେ ଧୀରେ ନିଜର ମନ୍ତବ୍ୟ ମଧ୍ୟ ରଖିଛନ୍ତି ଏବଂ ତା ସହିତ ଦୁଃଖ ପ୍ରକାଶ କରିଛନ୍ତି ବଲିଉଡର ଇଣ୍ଡଷ୍ଟ୍ରି ପାଇଁ ଏଭଳିଆ ଗୋଟିଏ ଦୁଃଖଦ ନ୍ୟୁଜ୍କୁ ନେଇକି। ତ ରାଜ କପୁର ଯେତେବେଳେ କ୍ରିଷ୍ଣା ମଲହୋତ୍ରାଙ୍କୁ 1946 ମସିହାରେ ବିବାହ କରିଥିଲେ, ସେତେବେଳେ ସେ ଜମା 16 ବର୍ଷ ବୟସରେ ଥିଲେ ଏବଂ ତାପରେ ତାଙ୍କର ବିବାହ ହେଲା ପରେ ତାଙ୍କର 5ଟି ଛୁଆ ହୋଇଥିଲେ। ତାଙ୍କ ଭିତରୁ 3 ଜଣ ପୁଅ ଥିଲେ, ଋଷି କପୁର, ରଣଧୀର କପୁର ଏବଂ ରାଜୀବ କପୁର, ଏବଂ ତାଙ୍କର 2 ଝିଅ ଥିଲେ, ରିତୁ ନନ୍ଦ ଏବଂ ରୀମା କପୁର। ତ ରାଜ କପୁରଙ୍କର ସ୍ତ୍ରୀ ପରବର୍ତ୍ତୀ ସମୟରେ ବାହା ହେଇସାରିଲା ପରେ ଘର ଛାଡ଼ି ଚାଲି ଯାଇଥିଲେ। ତ ଏଇଭଳିଆ ଇଣ୍ଟରେଷ୍ଟିଂ ନ୍ୟୁଜ୍ ମେ ବି ବହୁତ ଲୋକ ଆପଣମାନଙ୍କ ମଧ୍ୟରୁ ଜାଣିନଥିବେ। ତ ତାଙ୍କର ମୃତ୍ୟୁ ପରେ ତାଙ୍କ ଲାଇଫ୍ର ଦୁଇଟି ଏଇଭଳି ନ୍ୟୁଜ୍ ଯେଉଁଗୁଡ଼ିକ ଲୁଚା ଛପା ରହିଯାଇଥିଲା କେତେକାଂଶରେ ଏବଂ ଯେଉଁଗୁଡ଼ିକ ସବୁ ଜାଗାରେ ପ୍ରାୟ ସାମ୍ନାକୁ ଆସିଛି ତାଙ୍କର ସିଚୁଏସନ୍କୁ ନେଇକି କି ସେ କେଉଁ ଭଳିଆ କେତେ ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ ଥିଲେ। ତ ଚାଲନ୍ତୁ ଜାଣିବା। ତ ରାଜ କପୁରଙ୍କର ସ୍ତ୍ରୀ ଘର ଛାଡ଼ି ଚାଲିଯିବା ନ୍ୟୁଜ୍ଟି ହେଉଛି ସତ। ତ ଯେତେବେଳେ ଆକ୍ଟ୍ରେସ୍ ନର୍ଗିସ୍ ରାଜ କପୁରଙ୍କ ଲାଇଫରୁ ଚାଲି ଯାଇଥିଲେ, ରାଜ କପୁର ଓ ତାଙ୍କ ସ୍ତ୍ରୀର ସମ୍ପର୍କ ପୁଣି ଖରାପ ହୋଇଯାଇଥିଲା, ଯେତେବେଳେ ନର୍ଗିସ୍କୁ ଭୁଲିବା ପାଇଁ ରାଜ ପରବର୍ତ୍ତୀ ଆକ୍ଟ୍ରେସ୍ ବୈଜୟନ୍ତୀ ମାଲାଙ୍କ ସହିତ ରହିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ସାହାରାରେ ସେ ନର୍ଗିସ୍କୁ ଭୁଲିବାକୁ ଚେଷ୍ଟା କରିଥିଲେ। ତ ତାଙ୍କର ସମ୍ପର୍କ ଧୀରେ ଧୀରେ ବଢ଼ିଲା, କିନ୍ତୁ ଏଇ ଜିନିଷଟି କେବଳ ଫିଲ୍ମର ପରଦାରେ ନୁହଁ, ତାଙ୍କ ଜୀବନରେ ମଧ୍ୟ ଦେଖାଯିବାକୁ ଲାଗିଲା ଏବଂ ଏହି ସମ୍ପର୍କ ସମ୍ବାଦରେ, ଖବରକାଗଜରେ ଭରି ରହୁଥିଲା। ଏଥିରେ ଚିନ୍ତିତ ହୋଇ, ଇରିଟେଟ୍ ହେଇ କ୍ରିଷ୍ଣା ନିଜ ଛୁଆଙ୍କୁ ନେଇ ଘର ଛାଡ଼ି ଚାଲି ଯାଇଥିଲେ। ତ ରାଜ କପୁରଙ୍କର ପୁଅ ଋଷି କପୁର ନିଜେ ଗୋଟିଏ ବହିରେ ନିଜେ ଏଇ ଜିନିଷଟିକୁ ବାହାରକୁ ଆଣିଛନ୍ତି କି ମୋତେ ମନେ ଅଛି ଯେବେ ମୋ ମାଆଙ୍କ ସହିତ ମୁଁ ମରାଇନ୍ ଡ୍ରାଇଭ୍ର ନଟରାଜ ହୋଟେଲରେ ରହିବାକୁ ଯାଇଥିଲି, ଯେତେବେଳେ ମୋ ବାପା ବୈଜୟନ୍ତୀ ମାଲାଙ୍କ ସହିତ ଥିଲେ। ହୋଟେଲ ପରେ ଆପ୍ରୋକ୍ସିମେଟଲି 2 ମାସ ପର୍ଯ୍ୟନ୍ତ ସେ ଚିତ୍ରକୂଟର ଗୋଟିଏ ଆପାର୍ଟମେଣ୍ଟରେ ସିଫ୍ଟ ହୋଇକି ରହୁଥିଲେ।
ତ ତାଙ୍କ ବାପା ତାଙ୍କ ମାଆଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ତାଙ୍କ ମା ମାନିନଥିଲେ। ଯେପର୍ଯ୍ୟନ୍ତ ରାଜ କପୁର ବୈଜୟନ୍ତୀମାଲାଙ୍କ ସହିତ ଫିଲ୍ମ ଆଉ କରିବେ ନାହିଁ ବୋଲି ରାଜି ହୋଇଯାଇନଥିଲେ ରାଜ କପୁର। ଇଏ ଥିଲା କ୍ରିଷ୍ଣା ରାଜ କପୁରଙ୍କର ରାଜ କପୁରଙ୍କ ସହିତ ଗୋଟିଏ ଏଭଳି ମନ ଚହଳାଇ ନେବା ପରିସ୍ଥିତି। କିନ୍ତୁ ତା ପୂର୍ବରୁ ଆଉ ଟିକେ ଗଲେ ଆମେ ଆପଣଙ୍କୁ କହିବାକୁ ଯିବୁ ରାଜ ଏବଂ କୃଷ୍ଣାଙ୍କର ପ୍ରେମ କାହାଣୀ ବିଷୟରେ। ତ ରାଜ ଏବଂ କ୍ରିଷ୍ଣାଙ୍କର ହୋଇଥିଲା ଲଭ୍ ମ୍ୟାରେଜ୍। ତ 73 ବର୍ଷ ତଳେ ଯେତେବେଳେ ଧଳା ଶାଢ଼ୀରେ ତାନପୁରା ବଜେଇବାର କ୍ରିଷ୍ଣାଙ୍କୁ ଦେଖିଥିଲେ ରାଜ, ସେତେବେଳେ ସେ ପ୍ରଥମ ନଜରରେ ହିଁ ପ୍ରେମରେ ପଡ଼ିଯାଇଥିଲେ। ତ ପାଖାପାଖି ଗୋଟେ ବର୍ଷ ପରେ ତାଙ୍କର ହୋଇଥିଲା ବାହାଘର ଏବଂ ବାହାଘରରେ ଅଶୋକ କୁମାରଙ୍କୁ ଦେଖି ଏତେ ଖୁସି ହେଇଯାଇଥିଲେ କ୍ରିଷ୍ଣା ଯେ ତାଙ୍କ ଖୁସିକୁ ଦେଖି ରାଜ ନିଜେ ଦୃଢ଼ ନିଷ୍ପତ୍ତି ନେଲେ କି ସେ ବି ଇଣ୍ଡଷ୍ଟ୍ରିରେ ନିଜକୁ ପ୍ରୁଭ୍ କରିବେ ଏବଂ ଏହାପରେ ନିଜେ ରାଜ କପୁର ନିଜର ନାଁ ରଖିଲେ ଏବଂ ଜଣେ ବହୁତ ହି ଭଲ ଅଭିନେତା ହୋଇ ଦେଖେଇଥିଲେ। କିନ୍ତୁ 4 ମାସ ପରେ ବାହାଘରର ତାଙ୍କର ଆରମ୍ଭ ହୋଇଯାଇଥିଲା ଅଗ୍ନି ପରୀକ୍ଷା। ତ କ'ଣ ଥିଲା ସେଇ ଅଗ୍ନି ପରୀକ୍ଷା, କ'ଣ କ'ଣ ହୋଇଥିଲା ତାପରେ ତାଙ୍କର ଜୀବନରେ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଏ ଭିଡ଼ିଓଟି ଆପଣ ଏତେ ବାଟ ଦେଖିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଆମକୁ ଜଣାନ୍ତୁ କି ତା ଆଗ ଷ୍ଟୋରି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। କାରଣ ଯେହେତୁ ଏଇଟା ଗୋଟେ ଟ୍ରେଣ୍ଡିଂ ଚ୍ୟାନେଲ୍, ତ ମୁଁ ଆପଣଙ୍କୁ ଟ୍ରେଣ୍ଡିଂ ନ୍ୟୁଜ୍ ଗୋଟେ ଦେଇଛି, ତା ସହିତ ମୁଁ ଟିକେ ଚଟପଟା ଷ୍ଟୋରି ତା ପଛରେ ରଖିଦେଲି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ସେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବୁ। ତା ସହିତ ରାଜ କପୁରଙ୍କ ଲାଇଫରେ ଆଉ କେଉଁମାନେ ଜଡ଼ିତ ଥିଲେ, କାହିଁକି ତାଙ୍କର ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ ଏତେ ବଡ଼ ଝଡ଼ ତୋଫାନ ଆସିଥିଲା ଏବଂ ତା ସହିତ ତାଙ୍କ ଲାଇଫରେ ଯେଉଁମାନେ ଆସିଥିଲେ, ତାଙ୍କ ଲାଇଫରେ କିଏ କିଏ ଆସିଥିଲେ ଏବଂ ଏମାନେ ଅଲଗା ହୋଇଯାଇଥିଲେ, ଶେଷରେ ଏକାଠି ହୋଇ ରହିଥିଲେ କ୍ରିଷ୍ଣା ଏବଂ ରାଜ। ଯଦି ଏଭଳିଆ ଷ୍ଟୋରି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ କରନ୍ତୁ। ତା ସହିତ ମୁଁ ଆପଣଙ୍କୁ କହିବି, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲକୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓକୁ ସେୟାର କରନ୍ତୁ ନିଜଠୁ ବଡ଼ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ। କାରଣ କ୍ରିଷ୍ଣା ରାଜ କପୁର ମେ ବି ଆପଣ ଜାଣିନଥିବେ, କିନ୍ତୁ ଆପଣଙ୍କ ଘରେ ବହୁତ ଲୋକ ଥିବେ ଯେଉଁମାନେ ରାଜ କପୁରଙ୍କର ବହୁତ ବଡ଼ ଫ୍ୟାନ୍ ଥିବେ। ତ ତାଙ୍କ ଲାଇଫ୍ର ଷ୍ଟୋରି, ତାଙ୍କ ସ୍ତ୍ରୀଙ୍କର ଷ୍ଟୋରି, ତାଙ୍କର ଷ୍ଟୋରି ନିଶ୍ଚିତ ଭାବରେ ସବୁ ବଡ଼ ବର୍ଗର ଯେଉଁ ଲୋକ ରହୁଛନ୍ତି ଘରେ, ତାଙ୍କ ପାଖରେ, ତାଙ୍କ କାନରେ ନିଶ୍ଚିତ ପହଞ୍ଚିବା କଥା, ତାଙ୍କୁ ବି ନିଶ୍ଚିତ ଭଲ ଲାଗିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ନିଶ୍ଚିତ ଭାବରେ ନିଜ ରିଲେଟିଭ୍ସ ମାନଙ୍କ ସହିତ, ନିଜ ମା ବାପାଙ୍କ ସହିତ, ନିଜ ଦାଦା ଦାଦି, ମାମୁଁ ମାଇଁ ସମସ୍ତଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।